ଦେଉଛନ୍ତି ଜନତା। ଦେଶରେ ଚାଲିଛି ପଞ୍ଚମ ପର୍ଯ୍ୟାୟ ମତଦାନ, ଏପଟେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଆଜି ଯେଉଁଠି ପାଞ୍ଚଟି ଜିଲ୍ଲାରେ ଆଜି ମତ ସାବ୍ୟସ୍ତ ଅଧିକାର କରୁଛନ୍ତି। ତ ଆଜି କିଛି ମୁଖ୍ୟ ମୁଖ୍ୟ ଆସନ ମଧ୍ୟ ରହିଛି। ଯଦି ଆପଣ ଦେଖିବେ ଯେ ସେପଟେ ଆସ୍କାରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି ହିଞ୍ଜିଳିରୁ, ସେପଟେ ବଲାଙ୍ଗୀର କଣ୍ଟାବାଞ୍ଜିରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା। ତେବେ ତାଙ୍କ ବିପକ୍ଷରେ ଯଦି ଆପଣ ଦେଖିବେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ରହିଛନ୍ତି କଣ୍ଟାବାଞ୍ଜିରୁ, ଯେଉଁଠି ସନ୍ତୋଷ ସିଂ ସାଲୁଜା ପୂର୍ବରୁ ମଧ୍ୟ ବିଧାୟକ ହୋଇଛନ୍ତି। ତ ହିଞ୍ଜିଳି ହେଉଛି ବିଜେଡିର ଆସନ। ତେବେ ଏସବୁ ଭିତରେ ମୋ ସହିତ ସହଯୋଗୀ ଜ୍ୟୋତି ପ୍ରକାଶ ମଧ୍ୟ ଅଛନ୍ତି।
ଲିପି, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି, 48.95% ମତଦାନ ଏବଂ ଅପେକ୍ଷା କରାଯାଉଥିଲା ଗୋଟିଏ ଭଲ ଚିତ୍ର ଆସିପାରେ, ପରିସଂଖ୍ୟାନ ଆସିପାରେ, କିନ୍ତୁ କିଛି ଜାଗାରେ ମତଦାନ ପାଇଁ ଲମ୍ବା ଭିଡ଼ ଲାଗିଛି, ଯେଉଁ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି ଯେ ଆଶା କରାଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ ବା ଅନ୍ତିମ ପର୍ଯ୍ୟାୟରେ ମତଦାନ ସଂଖ୍ୟା ବଢ଼ିପାରେ। ବରଗଡ଼ରେ ସବୁଠାରୁ ଅଧିକ ମତଦାନ ଅଛି, କନ୍ଧମାଳରେ ଅଧିକ ମତଦାନ ଅଛି, ଆସ୍କାରେ ଟିକେ ମତଦାନ କମ୍ ରହିଛି ଏବଂ ଆଶା କରାଯାଉଛି ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। କେଉଁଠି ଅନେକ ଜାଗାରେ ଆମେ ଆଜି ଦେଖୁଛେ ଯେ ଗଣ୍ଡଗୋଳର ଚିତ୍ର, ଯେଉଁଭଳି ଭାବରେ ଭଞ୍ଜନଗର 47 ନମ୍ବର ବୁଥରେ ଗଣ୍ଡଗୋଳର ଚିତ୍ର ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସିଓଙ୍କ ପକ୍ଷରୁ ପୁରା ଘଟଣା ଉପରେ ମଧ୍ୟ ନଜର ରଖାଯାଇଛି। ତା ସହିତ ବରଗଡ଼ରେ ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟିଲା, ଜଣଙ୍କର ଜୀବନ ଗଲା ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସେ ସ୍ଥାନକୁ ରଖାଯାଇଛି। ଯେହେତୁ ହାତରେ ଆଉ କମ୍ ସମୟ ରହିଲା, ପାଖାପାଖି ଦେଢ଼ ଘଣ୍ଟା ସମୟ ରହିଲା, ତେଣୁ ସମୟକୁ ନଷ୍ଟ କରୁନାହାନ୍ତି, ଉପଯୋଗ କରୁଛନ୍ତି ଏବଂ ଲମ୍ବା ଲାଇନ୍ ଆମେ ଦେଖୁଛୁ ପ୍ରତ୍ୟେକ ବୁଥରେ ଏବଂ ପ୍ରତ୍ୟେକ ଯେଉଁ ରହିଛି ମଡେଲ ବୁଥ ଗୁଡ଼ିକରେ ମଧ୍ୟ ଲମ୍ବା ଧାଡ଼ି। ଆଶା କରାଯାଉଛି ଏ ସଂଖ୍ୟା ମଧ୍ୟ ବଢ଼ିପାରେ।
ନିହାତି ରୂପେ ଜ୍ୟୋତି ପ୍ରକାଶ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧିମାନେ। ତ ଝାରସୁଗୁଡ଼ାରୁ ମୌସୁମୀ ଯୋଡ଼ି ହୋଇଛନ୍ତି, କବିସୂର୍ଯ୍ୟନଗରରୁ ସେପଟେ ଚିନ୍ମୟ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ମୌସୁମୀ, ଆପଣଙ୍କ ଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ କବିସୂର୍ଯ୍ୟନଗରରେ ବିଜେଡି ବନାମ ବିଜେପି ଟକ୍କର ଦେଖିବାକୁ ମିଳିବ। ଏପଟେ ବିଜେଡିରୁ ଲତିକା ପ୍ରଧାନ ଅଛନ୍ତି, ସେପଟେ ବିଜେପିରୁ ପ୍ରତାପ ଚନ୍ଦ୍ର ନାୟକ ଅଛନ୍ତି। ତେବେ ଏସବୁ ଭିତରେ ଆପଣ ଜନତାଙ୍କ ମୁଡ୍ କ'ଣ ଦେଖୁଛନ୍ତି? ଭୋଟର କାହାକୁ ବେଶୀ ଭରସା କରୁଛନ୍ତି ଆଉ କେଉଁ ଦଳକୁ ଭୋଟ ଦେଉଛନ୍ତି?
ଦେଖନ୍ତୁ ଲିପି, ବର୍ତ୍ତମାନ ଆମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କେ ବରିଡାର 180 ନମ୍ବର ବୁଥରେ ଅଛୁ। ମତଦାନ ଏଇଥିପାଇଁ ଟିକେ ଉତ୍ସାହଜନକ ପ୍ରଥମ ସମୟରେ ନଥିଲା, ଫାଷ୍ଟ ଫେଜରେ ନଥିଲା, କାହିଁକି ନା ବହୁତ ଜୋରେ ଖରା ଗରମ ହଉଥିଲା, ତ ଭୋଟର ମାନେ ବୁଥକୁ ଆସିବା ପାଇଁ ଡରୁଥିଲେ, କାରଣ ସେମାନେ ଅପରାହ୍ନ ସମୟ ବାଛିଛନ୍ତି ବୁଥକୁ ଆସିବା ପାଇଁ। ବର୍ତ୍ତମାନ 4ଟା ପାଖାପାଖି ସମୟ ହେଇଗଲାଣି, 4ଟା ପରେ ହେଲାଣି, ତ ଏବେ ଟିକେ ଖରା କମିଛି, କିନ୍ତୁ ଅସହ୍ୟ ଗୁଳିଗୁଳି ହେଉଛି। ସେଥିପାଇଁ ଦେଖନ୍ତୁ ଉତ୍ସାହଜନକ ମତଦାନ ରହିବ ନିହାତି ଭାବେ। 47%ରୁ ଅଧିକ କବିସୂର୍ଯ୍ୟନଗରରେ ଭୋଟରଙ୍କ ମତଦାନ ରହିଛି। ଆଉ ଏବେ ଆମେ ଦେଖୁଛୁ କି ବୁଥ ଗୁଡ଼ିକରେ ଭୋଟରଙ୍କ ଭିଡ଼ ବଢିବାକୁ ଲାଗିଲାଣି, କାରଣ ଖରାବେଳ ସମୟ 1ରୁ 3ଟା ଆମେ ଯେକୌଣସି ବୁଥକୁ ଯାଉଥିଲୁ, କବିସୂର୍ଯ୍ୟନଗର କଥା କୁହନ୍ତୁ କିମ୍ବା ଆସ୍କା କଥା କୁହନ୍ତୁ କିମ୍ବା ଖଲିକୋଟ କଥା କୁହନ୍ତୁ, ସବୁଠି ଟିକେ ଭିଡ଼ କମ୍ ଥିଲା, ଖାଁ ଖାଁ ଥିଲା ବୁଥ। କିନ୍ତୁ ଏବେ ଦେଖନ୍ତୁ ଏଇ କେ ବରିଡାରେ ବୁଥ ସଂଖ୍ୟା କମିଯାଇଛି, ମାତ୍ର 2ଟି ବୁଥ ହେଇଛି ଓ ସେ 2ଟି ବୁଥରେ ଆପଣ ଦେଖନ୍ତୁ ମହିଳାଙ୍କ ଭୋଟରଙ୍କ ସଂଖ୍ୟା ଦେଖନ୍ତୁ, ଲାଇନରେ ପୁରା ଠିଆ ହେଇଛନ୍ତି ମତ ଦେବା ପାଇଁ। କିଏ ଦିନ 2ଟାରୁ ଆସିଲାଣି ତ କିଏ ଦିନ 1ରୁ ଆସିଲାଣି, ଲମ୍ବା ଲାଇନରେ ଛିଡା ହେଇଛନ୍ତି। ଏପଟେ ବୁଢୀ ମାଉସୀ ମାନେ ବି 5 ଥର ଆସିକି ବୁଥକୁ ଫେରିକି ଯାଇସାରିଲେଣି, ଏବେ ଶେଷ ଥର ପାଇଁ ଆସିଛନ୍ତି ନିଜ ମତଦାନ ସାବ୍ୟସ୍ତ କରିବା ପାଇଁ। ମାଉସୀ, ଆପଣ କହୁଥିଲେ 5 ଥର ଆସିକି ଭିଡ଼ ଦେଖି ଡରିକି ପଳଉଥିଲେ,
ହଁ, 5 ଥର ଆସି ଭିଡ଼ ଦେଖିକି ଡରିକିରି ପଳେଇଛି।
ଭିଡ଼ ଦେଖି ଡରିକି ପଳେଇବ, ଭୋଟ କେମିତି ଦବ?
ଆଉ କ'ଣ କରିବୁ, ଆଉ କେତେ ଦିନ ଆସି ଠିଆ ହବ କରେ। 12ଟା ବେଳକୁ ଗଲି, ଖାଇଲି, ଆଉ ଥରେ ଆସିଲି, ଦେଖିଲି, ସାହସ ପାଇଲାନି, ପଳେଇଲି।
କିନ୍ତୁ ଏପର୍ଯ୍ୟନ୍ତ 4:30 ହବ, ଆପଣ ଭୋଟ ଦେଇପାରୁନାହାନ୍ତି।
ନା ଦେଇ।
ଆପଣ ଦେଖନ୍ତୁ ବୁଢୀ ମାଉସୀ ମାନେ ବସିଛନ୍ତି, ମହିଳାମାନଙ୍କୁ ଦେଖନ୍ତୁ, ସମସ୍ତେ 2 ଘଣ୍ଟା 3 ଘଣ୍ଟା 3 ଘଣ୍ଟା ପରେ ହେଲାଣି, ସମସ୍ତେ ଲମ୍ବା ଲାଇନ ଏଠି ଛିଡା ହେଇଛନ୍ତି ଘଣ୍ଟା ଘଣ୍ଟା ଧରି, କାରଣ ଏଇ ଯୋଉ ବୁଥ ରହିଛି ଏଠି ଭୋଟିଂ ବହୁତ ସ୍ଲୋ ପ୍ରୋସେସରେ ଚାଲିଛି ଓ ଯେହେତୁ ଖରାବେଳ ସମୟରେ ଟିକେ ଫାଙ୍କା ଥିଲା, କିନ୍ତୁ ଏବେ ଟିକେ ଖରା କମିଲାଠୁ ଭୋଟର ମାନେ ଆସୁଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଜଣେ ଯୁବ ଭୋଟର ଆମ ସହ ଅଛନ୍ତି। ଫାର୍ଷ୍ଟ ଟାଇମ ଭୋଟ ଦଉଛ? କେତେ ସମୟ ହେଲା ଛିଡା ହେଲଣି?
ଆଜ୍ଞା, ଫାର୍ଷ୍ଟ ଟାଇମ୍। 2ଟାରୁ ଆସିଲୁଣୁ ଆମେମାନେ।
2ଟାରୁ ଆସିଲଣି, ଏବେ 4:30 ବାଜିବାକୁ ବସିଲାଣି।
ହଁ।
ଭିଡ ଦେଖି କଣ କହିବ? କେତେବେଳେ ତମ ପାଳି ଆସିବ, ତମେ ଭୋଟ ଦବ?
ଆସିବ, ଆସିଲା ପରେ ଦବୁ, ଦବାକୁ ତ ଇଚ୍ଛା ଅଛି, ଫାର୍ଷ୍ଟ ଟାଇମ୍ ତ ଦେଇକି ହିଁ ଯିବି।
କେତେବେଳେ ଆସିଲେଣି?
ସେଇ 2ଟାରୁ ଆସିଲୁଣୁ।
ସମସ୍ତେ ଆପଣ ଦେଖନ୍ତୁ ଯେତେ ପୁରା ବୁଲ ଶେଷ ଯାଏ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଲିପି ଭିଜୁଆଲ, କେତେ ମାତ୍ରାରେ ଏଠି ମହିଳାମାନେ ଛିଡା ହେଇଛନ୍ତି। 3 ଘଣ୍ଟାରୁ ଉପରେ ହେଲାଣି, କିନ୍ତୁ ତାଙ୍କ ପାଳି ଏପର୍ଯ୍ୟନ୍ତ ପଡିପାରୁନି, କାରଣ ମେସିନ ସ୍ଲୋ ଚାଲିଛି, ମତଦାନ ବହୁତ ସ୍ଲୋ ଚାଲିଛି ଏଠି ଓ ସେମାନେ ଛିଡା ହେଇ ହେଇ ବିରକ୍ତ ହେଇଗଲେଣି। ମାଉସୀ, ବିରକ୍ତ ଲାଗିଲାଣି?
ବିରକ୍ତ ଲାଗିଲାଣି।
କେତେବେଳେ ଆସିଲେଣି?
ଆଇଲୁଣୁ 2ଟା ବେଳୁ ଆସିଲୁଣୁ 2ଟା।
2ଟା ବେଳୁ। ଏପର୍ଯ୍ୟନ୍ତ ପାଳି ଆସିନି, ଆହୁରି ଆପଣ 30-40 ଜଣ ପଛରେ ଅଛନ୍ତି।
ହଁ, ଆଉ କେତେ ସମୟ ଆଉ ଲାଗିବ? ଆଉ ବିଜାର ଲାଗିଲାଣି ଆଜ୍ଞା।
ବିଜାର ଲାଗିଲାଣି? ବିଜାର ଲାଗିଲାଣି?
ହଁ, ଗରମ ଲାଗୁଛି। ଘଣ୍ଟେରୁ ଆସି ଠିଆ ହେଇଛୁ ସେତେବେଳୁ, ଆଉ ବିଜାର ଲାଗିଲାନି।
ବିଜାର ଲାଗିଲାଣି ଆଜ୍ଞା।
ସମସ୍ତେ ଘର କାମ ଅଧା ଛାଡ଼ିକି ଆସିଛନ୍ତି। ସେମାନେ ଭାବିଥିଲେ ଅପରାହ୍ନ ସମୟରେ ଟିକେ ଫାଙ୍କା ଥିବ, ଜଲ୍ଦି ମତଦାନ କରିକି ଭୋଟ ଦେଇ ଦେଇ ସେ ପଳେଇବେ। କିନ୍ତୁ ଏଠି ଦେଖାଉଛି ସମୟ ଗଡ଼ିବା ଅନୁସାରେ ବହୁତ ଲମ୍ବା ଲାଇନ୍ ଲାଗିଛି। ଆପଣ ଦେଖନ୍ତୁ, ପୁରୁଷଙ୍କ ଲାଇନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଠି ବି ଲମ୍ବା ଲାଇନ୍ ଲାଗିଛି ଏଇ ବୁଥରେ। ଆପଣ ଜାଣିଥିବେ, କବି ସୂର୍ଯ୍ୟନଗରରେ ଲତିକା ଭର୍ସେସ ପ୍ରତାପ ଲଢ଼େଇ ହେଉଛି, ବିଜେଡି ଭର୍ସେସ ବିଜେପିର ଟକ୍କର ଚାଲିଛି। ଏହାର ଭିତରେ ଆମେ ଦେଖୁଛୁ ଭୋଟରଙ୍କ ଭିତରେ ଉତ୍ସାହ ତ ନିହାତି ରହିଛି ଓ ମଧ୍ୟାହ୍ନ ଅପେକ୍ଷା ଅପରାହ୍ନ ସମୟରେ ଭିଡ଼ ଅଧିକ ଦେଖିବା ପାଇଁ ମିଳୁଛି। ମଉସା, ଆପଣ କେତେବେଳେ ଆସିଲେ?
ଆମେ ଆଇଲୁଣୁ ଘଣ୍ଟେ ବେଳୁ ଆଇଲୁଣୁ।
ଘଣ୍ଟେ ବେଳୁ ଆସିଲେଣି। ବହୁତ ଲମ୍ବା ଲାଇନ୍। ସକାଳୁ ଏମିତି ଲମ୍ବା ଲାଇନ୍ ଲାଗିଛି ନା ଏବେ ଭିଡ଼?
ସକାଳୁ ସକାଳୁ।
ଏତେ ଭିଡ଼ କଣ ପାଇଁ ଏଠି?
ଏଇଠି ତ ବହୁତ ଚାଲୁନି।
ବୁଥ ଚାଲୁନି, କେତେ ଡେରି ହଉଛି। ଆଉ ବୁଥରେ ଆସୁଛୁ ଯାଉଛୁ, ଆଉ କଣ କରିବୁ?
ତାକୁ ତ ଦୁଶୁନି, ଗୋଟାକୁ ବୁଢାଟାକୁ ବସେଇ ଦେଇଛନ୍ତି ସେ ଭିତରେ। ସେ ଭିତରେ ଗୋଟେ ବୁଢାଟାକୁ ବସେଇ ଦେଇଛନ୍ତି, ସେ ଏମିତି ଦେଖୁଛି, ସେ ହଉନି।
ଜଣେ ଜଣେ ଭୋଟର ଭୋଟ ଦେବାକୁ ତାଙ୍କୁ 20 ମିନିଟ୍ ପାଖାପାଖି ସମୟ ଲାଗୁଛି। ସେଥିପାଇଁ ଦେଖନ୍ତୁ, ଏଇ ଯୋଉ ଲମ୍ବା ଲାଇନ୍ ଲାଗିଛି, ଲାଗୁନାହିଁ କି 6ଟା ଭିତରେ ଲାଇନ୍ ସରିବ ବା ସମସ୍ତେ ମତ ସାବ୍ୟସ୍ତ କରି ଯାଇପାରିବେ।
ଅପେକ୍ଷା ମୌସୁମୀ ରହିବ ଯେ କେତେ ପ୍ରତିଶତ ମତଦାନ ହେଉଛି।
ତେଣୁ ଆମେ ଅପରାହ୍ନ ସମୟରେ ଓଭରଅଲ୍ ଦେଖୁଛୁ କି କବିସୂର୍ଯ୍ୟନଗରରେ ଅନେକ ବୁଥରେ ଏଭଳି ଭିଡ଼ ଲାଗିଛି।
ପୂର୍ବରୁ ଆମେ ମଧ୍ୟ ବ୍ରହ୍ମପୁରରେ ଅଳ୍ପ ସଂଖ୍ୟକ ମତଦାନ ଦେଖିଥିଲୁ, କିନ୍ତୁ ଆସ୍କାରେ ମତଦାନ ସଂଖ୍ୟା ବଢୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ।